ଯେମିତି ବି ହଉ ମିଷ୍ଟର ରାଉତକୁ ଏ ଘରକୁ ଆଣିବାର ବ୍ୟବସ୍ଥା କରିବି।
ହେଲେ ଭାଉଜ।
ନାଇଁ ସମର, ମୁଁ ଏବେ କୌଣସି କଥା ଶୁଣିବାକୁ ଚାହେଁନି। ମୋତେ ମୋ କାମ କରିବାକୁ ଦିଅ।
ମୋତେ ତ ତା ପାଇଁ ଖରାପ ଲାଗୁଛି। ସତରେ ସେ ଯାହା କରିଛି ଏ ପରିବାରର ମଙ୍ଗଳ ପାଇଁ କରିଛି। ଆଉ ତାକୁ ଏଇ ପରିବାରର ଅନେକ ଲୋକ ବିଶ୍ୱାସ କଲେନି, ସେଥିପାଇଁ ସେ ଘର ଛାଡ଼ି ପଳେଇଲା।
ବାବା, ଭାଇ ଘରୁ ଚାଲିଗଲେ ସେଇଟା କ'ଣ ଆମର ଦୋଷ? ସେଥିପାଇଁ ତମେ ଆମମାନଙ୍କୁ ଦାୟୀ କରିବ? ଏଇଟା କ'ଣ ଠିକ ବାବା? ୟା ଦ୍ୱାରା ତମେ ଏଇଆ କହିବାକୁ ଚାହୁଁଛ?
ଥାଉ, ତୁ ଚୁପ୍ ରହ ଦିଲ୍ଲୀପ, କିଛି କହିବା ଦରକାର ନାହିଁ। ତୁ ତ କିଛି କରିବୁନି, ଯାହା କରିବା କଥା ପ୍ରକାଶ ହିଁ କରେ।
ବାବାଙ୍କ ବିଷୟରେ ଏତେ ଚିନ୍ତା କରିବା କ'ଣ ଦରକାର? କାଇଁ ମୁଁ ତ କାଇଁ ସେମିତି କିଛି ଭାବିପାରୁନି। ତା ଛଡ଼ା ବାବା ତ ଏକୁଟିଆ ଯାଇନାହାନ୍ତି, ତାଙ୍କ ସହିତ ବି ଜଣେ ଅଛନ୍ତି ଯିଏ ବାବାଙ୍କର ଅଧିକ ବିଶ୍ୱାସୀ। ତା ଛଡ଼ା ବାବା ତ ନିଜ ଇଚ୍ଛାରେ ତାଙ୍କ ସହିତ ଯାଇଛନ୍ତି, ଆଉ ବାବା କାହିଁକି ରାସ୍ତାଘାଟରେ ବୁଲିବେ?
ଆଦି, ତୁ ଚୁପ୍ କର, ଚୁପ୍ କର ତୁ। ତମ ବିରୁଦ୍ଧରେ ଏସବୁ ଅଭିଯୋଗ ସତ ନା ମିଛ? ଦେଖ, ସତଟା କ'ଣ କହିଦିଅ, ଆମ ସମସ୍ତଙ୍କ ପାଇଁ ତମକୁ କହିବାକୁ ପଡ଼ିବ।
ତମ ମୁଣ୍ଡ ବିନ୍ଧା ହେଉଛି ନା? ମୁଁ କଫି ବନେଇଦେବି?
ଆଶା, ମିଷ୍ଟର ରାଉତ ଚାଲିଯିବା ପଛରେ ଆମେମାନେ ହିଁ ଦାୟୀ। ତମେ ଆମମାନଙ୍କୁ କ୍ଷମା କରିପାରିବ କି ନାହିଁ ମୁଁ ଜାଣିନି, ହେଲେ
ନାଇଁ ଅପା, ତମେ ଇଏ କ'ଣ କହୁଛ? ତମେମାନେ କାହିଁକି ଦାୟୀ ହବ ଅପା? ତମେମାନେ ବି ତ ମିଷ୍ଟର ପଣ୍ଡାଙ୍କ କଥାକୁ ବିଶ୍ୱାସ କରିଥିଲ ନା? ଏବେ ସିନା ଜାଣିଲ ଯେ ସେ ମିଛ କହୁଛନ୍ତି, ତାହେଲେ ତମେମାନେ କାହିଁକି ଦାୟୀ ହବ?
ନାଇଁ ଆଶା, ଏସବୁ ପାଇଁ ଆମେ ହିଁ ଦାୟୀ। ମିଷ୍ଟର ରାଉତକୁ ଫେରାଇ ଆଣିବା ପାଇଁ ଯାହା ଯାହା କରିବାକୁ ପଡ଼ିବ ମୁଁ କରିବି। ମୁଁ ତମ ପାଖରେ ସବୁବେଳେ ଅଛି ଆଶା।
ନାଇଁ ଅପା, ସେ ତମମାନଙ୍କ ପାଇଁ ଚାଲି ଯାଇନାହାନ୍ତି, ସେ ମୋ ପାଇଁ ଚାଲି ଯାଇଛନ୍ତି।
ତାଙ୍କୁ ଲାଗୁଛି ମୁଁ ତାଙ୍କୁ ଅବିଶ୍ୱାସ କରୁଛି।
ନା ଆଶା, ମୁଁ ଜାଣିଛି, ଆମେ ସମସ୍ତେ ଜାଣିଛୁ ତମେ ତାଙ୍କୁ କେବେ ଅବିଶ୍ୱାସ କରିନ, କେବଳ ଘଟଣାଟା କ'ଣ ଜାଣିବା ପାଇଁ ଚାହିଁଛ।
ସେଇଥିପାଇଁ ତ ମୁଁ ବି ଦାୟୀ ଭାଉଜ। ମୁଁ ତମକୁ ମୋ ମୁଣ୍ଡ ଛୁଆଇଁ ରାଣ ଖୁଆଇଥିଲି, ଆଉ ସେଇଥିପାଇଁ ତମେ ସିଧା ସିଧା କାହାକୁ ଏକଥା ପଚାରି ପାରିନଥିଲ।
ବାବା ତୋତେ ଭୁଲ ବୁଝିଛନ୍ତି ମା। ବାବା ତ ଆଗରୁ ଏମିତି ଅନେକ ଥର କରିଛନ୍ତି। ସେଥିପାଇଁ ବାବାଙ୍କ କଥା ଭାବି ତୁ ଆଉ ମନ ଦୁଃଖ କର ନା।
ଆଦି, ତୁ ବାପା ଇଏ କ'ଣ କହୁଛୁ? ଆରେ ତାକୁ ଦୁଃଖ ଲାଗିବନି ବୋଲି କେମିତି ଭାବୁଛୁ? ସ୍ୱାମୀ ସ୍ତ୍ରୀ ଭିତରେ ଯେତେବେଳେ ଭୁଲ ବୁଝାମଣା ହୁଏ, ମନକୁ କେତେ କଷ୍ଟ ହୁଏ ସେ କଥା ତୁ ବୁଝିପାରୁନି ରେ ବାପା।
ଅପା, ତମେ ବି ତ ତମ ସ୍ୱାମୀକୁ ବିଦା କରିଦେଲ, ଏବେ ତମ ମନର ଅବସ୍ଥା କ'ଣ ଯେ ହଉଥିବ ସେଟା ମୁଁ ବହୁତ ଭଲ ଭାବରେ ବୁଝିପାରୁଛି।
ମୁଁ ଯାହା କରିଛି ବହୁତ ଭାବିଚିନ୍ତି କରିଛି। ମୁଁ ଏତେ ବର୍ଷ ହେଲା ଯେଉଁ ମଣିଷଟାକୁ ଅପେକ୍ଷା କରିଥିଲି, ସେ ହିଁ ମୋତେ ଧୋକା ଦେଲେ, ସେ ହିଁ ମୋତେ ଠକିଦେଲେ। ମିଛ କହି ଏମିତି ବି ଅନନ୍ୟା ଆଉ ରୋହନକୁ ବି ଭୁଲ ବୁଝେଇ ଦେଇଥିଲେ। ଆଉ ତାପରେ ଏମିତି ଗୋଟେ ଖରାପ କାମ ସହିତ ସମ୍ପୃକ୍ତ, ଏସବୁ ଜାଣିଲା ପରେ ମୋତେ ବହୁତ ଖରାପ ଲାଗୁଛି। ତେଣୁ ମୋର ଯାହା କରିବା କଥା ମୁଁ କରିଛି। ଏସବୁ ପାଇଁ ମୋର କୌଣସି ଅନୁଶୋଚନା ନାହିଁ କି ମୁଁ ଆଦୌ ରିପେଣ୍ଟ କରୁନି। ମୋତେ ଖାଲି ମିଷ୍ଟର ରାଉତଙ୍କର ଘରୁ ଚାଲିଯିବାଟା ବହୁତ ଖରାପ ଲାଗୁଛି। ନିଜକୁ ଦୋଷୀ ଦୋଷୀ ଫିଲ୍ ହେଉଛି। ଯେମିତି ବି ହଉ ମୁଁ ତାଙ୍କୁ ଫେରେଇ ଆଣିବା ପାଇଁ ଚେଷ୍ଟା କରିବି।
ମା, ମୁଁ ଜାଣିଛି ଆପଣ ଯୋଉଟା ଠିକ୍ ଭାବିନେବେ ସେୟା ହିଁ କରିବେ।
ଆଶା, ମୋ ସାଙ୍ଗରେ ଅନନ୍ୟା ଅଛି, ରୋହନ ଅଛି, ସମର ବି ଅଛନ୍ତି, ଆଉ ତମେ ବି ଅଛ। ମୋର ଆଉ କିଏ ଦରକାର କହିଲ? ହେଲେ ଆଶା, ମୋର ତମ ପାଇଁ ଦୁଃଖ। ତମର ସାମାନ୍ୟ ଭୁଲର ସୁଯୋଗ ନେଇଗଲା ଶିଲା। ନା, ଏମିତି ହେଇପାରିବନି, ମୁଁ ଏମିତି ହବାକୁ ଦେବିନି।
ମୁଁ ତାଙ୍କୁ ଫେରେଇ ଆଣିବି, ଯେମିତି ବି ହଉ ମୁଁ ତାଙ୍କୁ ନିଶ୍ଚୟ ଫେରେଇ ଆଣିବି।
କେମିତି ଅପା? ଆମେ ତ କେହି ବି ଜାଣିନେ ଭାଇ କୁଆଡ଼େ ଯାଇଛନ୍ତି।
ମୁଁ ହୁଏତ ଜାଣିଛି ସେ କୋଉଠି ଯାଇଥାଇ ପାରନ୍ତି।
ଭାଉଜ, ତମେ କେମିତି ସେଠୁ ଭାଇଙ୍କୁ ଫେରେଇ ଆଣିବ?
ଜାଣେନି, ହେଲେ ମୁଁ ତାଙ୍କ ପାଖକୁ ନିଶ୍ଚୟ ଯିବି।
ନାଇଁ ଭାଉଜ, ତମେ ସେଠିକି ଜମା ବି ଯିବନି।
ଦାଦା ଠିକ କହୁଛନ୍ତି ମା, ତୋର ସେଠିକି ଯିବାଟା ଜମା ବି ଠିକ ହବନି।
ଭାଉଜ, ତମେ ଆଗରୁ ତ ସେଠି ଯାଇଥିଲ, ହେଲେ କ'ଣ ହେଇଥିଲା? କେବଳ ଅପମାନିତ ହେଇ ଫେରିଥିଲ।
ହଁ ମା, ତୋର ଏମିତି ବାରମ୍ବାର ଅପମାନିତ ହବାଟା ଜମା ଠିକ ନୁହଁ। ତୁ ଯାଆନି ମା ସେଠିକି, ପ୍ଲିଜ ତୁ ଯାଆନି।
ନାଇଁ ଆଦି, ମୋତେ ଯେମିତି ହେଲେ ଯିବାକୁ ହବ। ଆଉ ସିଏ ଯଦି ମୋତେ ଚାଲିଯିବାକୁ କୁହନ୍ତି, ମୋତେ ସେଇଟା ବି ସହିବାକୁ ହବ। ମୋର ଭୁଲ ହେଇଛି, ମୁଁ ହୁଏତ ଭୁଲ ବୁଝାର ସୁଯୋଗ ତାଙ୍କୁ ଦେଇଛି। ମୋର ତାଙ୍କୁ ଏମିତି ପ୍ରଶ୍ନ ପଚାରିବାର ନଥିଲା। ମୋର ଭୁଲ ହେଇଛି, ସେଥିପାଇଁ ମୁଁ ତାଙ୍କ ପାଖକୁ ଯିବି ଆଉ ତାଙ୍କୁ କ୍ଷମା ମାଗିବି। ହଁ, ମୁଁ ସେଇଆ କରିବି।
ମୋ ପୁଅ କେତେ ଆଉ କ'ଣ ସହିବ? ପ୍ରକାଶ ପିଲାଟା ବିଚରା।
ଆରେ ଭୋଳା, ମୁଁ ବୁଝୁଛି ସିଚୁଏସନ୍ ଏବେ ଠିକ୍ ନାହିଁ, ହେଲେ ପ୍ରକାଶ ତ ଛୋଟ ପିଲା ନୁହେଁ ନା, ତାର ବୁଝିବା ସୁଝିବା ବୟସ ହେଲାଣି। ତୁ ଏମିତି ଛୋଟ ପିଲା ଭଳିଆ କାହିଁକି କହୁଛୁ?
ଡ୍ୟାଡ୍, ପ୍ଲିଜ୍ ଛାଡ଼ିଦିଅ ଏସବୁ, ଏବେ ନ କହିଲେ ଭଲ।
ସେ ମୋ ପୁଅ। ଗୋଟେ ବାପା ପାଖରେ ପୁଅ ଆଉ ଝିଅ ସବୁବେଳେ ଛୋଟ ପିଲା।
ମୁଁ ତାଙ୍କ ପାଖକୁ ଯାଉଛି, ତମେମାନେ ଟିକେ ଅପେକ୍ଷା କରିଥାଅ।
ଆଶା, ଦୋଷ ମୋର ବି ଅଛି, ତେଣୁ ମୁଁ ବି ତମ ସାଙ୍ଗରେ ଯିବି।
ନାଇଁ ଅପା, ପ୍ଲିଜ୍ ତମେ ଯାଅନି।
କାହିଁକି ଆଶା, ମନା କାହିଁକି କରୁଛ? ମୁଁ ଭୁଲ କରିଛି, ତେଣୁ ମୁଁ ତାଙ୍କୁ କ୍ଷମା ମାଗିବାକୁ ଯିବି।
ନାଇଁ ଅପା, ମୋତେ ଟିକେ ଏକା ଯିବାକୁ ଦିଅ ନା ପ୍ଲିଜ୍।
ଆରେ ମା, ତୁ ଏକୁଟିଆ କାହିଁକି ଯିବୁ?
କାରଣ ଭୁଲଟା ମୋର, ମୋ ଉପରେ ରାଗିକି ସେ ଚାଲି ଯାଇଛନ୍ତି, ଆଉ ସେଇଥିପାଇଁ ମୁଁ ଏକା ଯିବାକୁ ଚାହୁଁଛି। ପ୍ଲିଜ୍ ମୋତେ ଯିବାକୁ ଦିଅନ୍ତୁ, ଅଟକାନ୍ତୁନି।
ଏ ଗରମ ଗରମ ଖାଇବା ରେଡି ହେଇଗଲା, ଆସ କିଏ ଖାଇବ। ପ୍ରକାଶ, ଆସ ଖାଇବ।
ମୋର ବିଲକୁଲ ମନ ନାହିଁ ଶିଲା, ତମେ ପ୍ଲିଜ୍।
ମୁଁ କିଛି ବି ଶୁଣିବିନି, ଚାଲ।
ମୋ ମୁଣ୍ଡ ବହୁତ ବିନ୍ଧୁଛି, ମୋତେ ଖାଇବାକୁ ଇଣ୍ଟରେଷ୍ଟ ହିଁ ନାହିଁ। ତମେ
ନ ଖାଇଲେ କେମିତି ହବ କହିଲ? ଚାଲ ଉଠ। ଆରେ ବାବା ଉଠ, ପ୍ଲିଜ ଉଠ।
ପ୍ଲିଜ୍ ପ୍ଲିଜ୍, ତମେ ବୁଝୁନ କାହିଁକି ମୋର।
ମୁଁ କିଛି ଶୁଣିବିନି, ଆସ। ଦେଖ ମୁଁ ଆଜି କେତେ ଭଲ ଭଲ ଖାଇବା ତମ ପାଇଁ ରାନ୍ଧିଛି। ମୁଁ ସର୍ଭ କରିଦଉଛି, ତମେ ଖାଇବ। ଅନ୍ୟମାନଙ୍କ ପାଇଁ ତମେ କଣ ପାଇଁ ଉପାସ ରହିବ କହିଲ?
ହସିଲ କ'ଣ ଯେ? ପ୍ଲିଜ୍ ଖାଇଦିଅ। ଦେଖ, ମୁଁ ମୋ ନିଜ ହାତରେ ତମ ପାଇଁ ଏତେ ସବୁ ଖାଇବା ପ୍ରିପେୟାର କରିଛି। ପ୍ଲିଜ୍ ଖାଇଦିଅ ନା, ନହେଲେ ତମ ଦେହ ଖରାପ ହେଇଯିବ।
ଏତେ ସବୁ କରିବା କ'ଣ ଦରକାର ଥିଲା ଶିଲା? କିଛି ଗୋଟେ ଅର୍ଡ଼ର କରିଦେଇଥିଲେ ହେଇଥାନ୍ତା। ତମେ ତମର ଏ ଅବସ୍ଥାରେ ଏତେ ସବୁ କାହିଁ କରୁଥିଲ?
ମୁଁ ତ ମୋ ଧନର ବାବା ପାଇଁ ଯାହା କରିବା କଥା କରିଛି, ମୋର କିଛି ବି ହବନି ନା କ'ଣ ମୋ ଧନ? ତୁ ଦେଖିପାରୁଛୁ ନା କିଏ ଆସିଛନ୍ତି? ଦେଖ, ତୋ ବାବା ଆସିଛନ୍ତି। ଦେଖିପାରୁଛୁ ନା? ଏବେ ତୋ ବାବା ତତେ ଛାଡ଼ି କୁଆଡ଼େ ବି ଯିବେନି, ସବୁବେଳେ ତୋ ପାଖେ ପାଖେ ରହିବେ। ଧନ, ତୁ ଏବେ ଖୁସି ଅଛୁ ତ? ବାବା ତୋ ସାଙ୍ଗରେ କଥା ହଉନାହାନ୍ତି ନା? ଆକ୍ଚୁଆଲି କଥା କ'ଣ କି, ତୋ ବାବା ଏବେ ବହୁତ ଟାୟାର୍ଡ ଅଛନ୍ତି। ତୁ କଥା ହବୁ ତାଙ୍କ ସାଙ୍ଗରେ, ଗପ କରିବୁ?
ମା, ତୁ ଆମକୁ ସାଙ୍ଗରେ ନେଇକି ଚାଲ।
ହଁ ମା, ଆମେ ବି ତୋ ସାଙ୍ଗରେ ଯିବୁ।
ମୁଁ ତ କହିଲି ନା, ମୁଁ କାହାକୁ ସାଙ୍ଗରେ ନେବିନି। ତମେମାନେ ଏଇଠି ରୁହ, ମୁଁ ଯାଇକି ଆସୁଛି। ମୁଁ ଜାଣିଛି ବାବା, ଆପଣଙ୍କୁ କେତେ ଦୁଃଖ ଲାଗୁଛି, ଆପଣଙ୍କ ପୁଅ ପାଇଁ ଆପଣଙ୍କୁ କେତେ କଷ୍ଟ ହେଉଛି। ହେଲେ ମୁଁ ଆପଣଙ୍କୁ କଥା ଦେଉଛି ବାବା, ଆପଣଙ୍କ ପୁଅକୁ ମୁଁ ନିଶ୍ଚୟ ଫେରିକି ଆଣିବି, ନିଶ୍ଚୟ ଆଣିବି ତାଙ୍କୁ।
ରହ ଆଶା, ତୁ କାହାକୁ ତୋ ସାଙ୍ଗରେ ନେଇକି କାହିଁକି ଯିବାକୁ ଚାହୁଁନୁ ସେ କଥା ମୁଁ ବୁଝିପାରୁଛି। ହେଲେ ଆଶା, ତୁ ମୋତେ ମନା କରିପାରିବୁନୁ, ମୁଁ ତୋ ସାଙ୍ଗରେ ଯିବି।
ହେଲେ ମା,
ଦେଖ ଆଶା, ପ୍ରକାଶ ହେଉଛି ମୋ ପୁଅ, ମୁଁ ତାକୁ ଜନ୍ମ ଦେଇଛି, ତେଣୁ ତୋ ସାଙ୍ଗରେ ମୋତେ ଯିବାକୁ ଦେ। ମୁଁ ଗଲେ ସେ ମନା କରିପାରିବନି କି ତତେ ବି ସେ ଫେରେଇ ଦେଇପାରିବନି, କେବେ ବି ନୁହେଁ। ଚାଲ।
ରୁହନ୍ତୁ ଆଶା, ମତେ ମୋ ଭୁଲର ପ୍ରାୟଶ୍ଚିତ କରିବାକୁ ଦିଅ। ମୁଁ ଆଉ କେବେ ବି ତମକୁ କିଛି ମାଗିବିନି। ମତେ ଥରେ ମିଷ୍ଟର ରାଉତଙ୍କ ପାଖରୁ କ୍ଷମା ମାଗିବାକୁ ଦିଅ। ମତେ ତମେ ସାଙ୍ଗରେ ନିଅ।
ଅପା ନାହିଁ, ତମେ ସେମିତି କୁହନି ପ୍ଲିଜ୍, କୁହନି ସେମିତି। ଚାଲ, ତମେ ବି ଆମ ସାଙ୍ଗରେ ଚାଲ, ଚାଲ।
ସମର, ତମେ ଅନନ୍ୟା ଆଉ ରୋହନକୁ ନେଇ ସାଙ୍ଗରେ ଯାଅ, ମୁଁ ପରେ ଯିବି।
ଆମେ ଆସୁଛୁ।
ଆରେ ଭୋଳା, ତୁ ଟିକେ ଶାନ୍ତିରେ ବସୁନୁ, କାହିଁକି ଏମିତି ହଉଛୁ? ତୁ କ'ଣ ଜାଣିନୁ ଏମିତି ହେଲେ ତୋର ଦେହଟା ଖରାପ ହବ ବୋଲି?
ଜେଜେ, ତମେ ତମ ରୁମକୁ ଚାଲିଲ, ଟିକେ ରେଷ୍ଟ ନବ। ଏଠି ରହିଲେ ତମ ଟେନସନ୍ ବେଶୀ ବଢ଼ିବ, ତମ ଦେହ ବେଶୀ ଖରାପ ହବ। ଚାଲ, ଏଠୁ ଚାଲ।
ଜେଜେ, ତମେ ଚାଲ, ରେଷ୍ଟ ନେବ, ଚାଲ ଚାଲ।
କ'ଣ ଭାବୁଛ? ଭାବୁଛ ଅପା କୋଉଠିକି ଗଲେ ଭାଇଙ୍କୁ ଫେରେଇ ଆଣିବାକୁ?
ମତେ ବହୁତ ଖରାପ ଲାଗୁଛି। ଖରାପ ଲାଗିବାରେ କ'ଣ ଅଛି? ତରୁଣ ତାକୁ କିଛି ଅଛପା ନାହିଁ ନା। ଭାଇ ନିଶ୍ଚୟ ସେ ଶିଲା ଘରେ ଅଛନ୍ତି।
ମୁଁ ବି ଏକ୍ଜାକ୍ଟଲି ସେଇଆ ଗେସ୍ କରୁଥିଲି। ଆଚ୍ଛା, ଆଗରୁ ବି ବୋଧେ ସେମିତି କିଛି ହେଇଛି।
ହଁ ରେ ବାବା, ଆଗରୁ ବି ସେମିତି ହେଇଛି। ଆଶା ଯାଇକି ପ୍ରକାଶକୁ ଫେରେଇକି ଆଣିଛି।
ହଁ ହେଇଛି, ହେଲେ ମତେ କିନ୍ତୁ ଲାଗୁନି ଭାଉଜ ଏଥର ଭାଇଙ୍କୁ ଫେରି ଆଣିପାରିବେ।
ଆଶା, ତୁ ସେଠିକି ଏକୁଟିଆ ଯିବାକୁ କାହିଁକି ଚାହୁଁଥିଲୁ? ତୁ ତ ଭଲ ଭାବରେ ଜାଣିଛୁ ସେଠି ଶିଲା ଅଛି, ମାନେ ପ୍ରକାଶ ତତେ ଫେରେଇ ଦବ ଆଉ ଅପମାନ ବି କରିବ। ତାପରେ ବି ତୁ ଏକୁଟିଆ ଯିବାକୁ କାହିଁକି ଚାହୁଁଥିଲୁ?
କାହିଁକିନା ମୁଁ ଚାହୁଁନଥିଲି ମୋ ସହିତ ଆପଣଙ୍କର ବି ଅପମାନ ହଉ, ଆଉ କେବଳ ସେଇଥିପାଇଁ ହିଁ ମୁଁ ଆପଣଙ୍କୁ ମନା କରୁଥିଲି।